କଣ୍ଟାବାଞ୍ଜି ତୁରେକେଲା ଜଙ୍ଗଲ ନିକଟରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣା। ଯୁବତୀଙ୍କୁ ଗୁଳି କରି ହତ୍ୟା ପରେ ଜାଳି ଦେଇଥିବା ହତ୍ୟାକାରୀ ପ୍ରେମିକ ସଚିନ ଅଗ୍ରୱାଲକୁ ପୁଣି 5 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଏ ଘଟଣାରେ ଅନ୍ୟ 3 ଜଣଙ୍କ ସମ୍ପୃକ୍ତି ଥିବା କଣ୍ଟାବାଞ୍ଜି ଏସ୍ଡିପିଓ ସୂଚନା ଦେଇଛନ୍ତି। ହତ୍ୟାରେ ବ୍ୟବହୃତ ଗାଡ଼ି ଜବତ ହୋଇଥିବା ବେଳେ ୟୁପି ବିହାର ଲିଙ୍କ ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଭିଯୁକ୍ତ ପ୍ରେମିକକୁ ପୂର୍ବରୁ 4 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା କରିଥିଲା ପୋଲିସ। ତେବେ ଆଉ ଅଧିକ ଦିନ ରିମାଣ୍ଡରେ ନେବ ପୋଲିସ, ଅଧିକ ପଚରା ଉଚରା କରିବ, କାରଣ ଆଉ କ'ଣ କ'ଣ ସମ୍ପୃକ୍ତି ରହିଛି, କାହାର ସମ୍ପୃକ୍ତି ରହିଛି, ଏ ସମ୍ପର୍କରେ ପୋଲିସ ଜାଣିବାକୁ ଚେଷ୍ଟା କରିବ। 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏ ଘଟଣାରେ ଅନ୍ୟ 3 ଜଣଙ୍କ ସମ୍ପୃକ୍ତି ଥିବା କଣ୍ଟାବାଞ୍ଜି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ହତ୍ୟାରେ ବ୍ୟବହୃତ ଗାଡ଼ି ଜବତ ହୋଇଛି, ୟୁପି ବିହାର ଲିଙ୍କ ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏ 5 ଦିନିଆ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହେବ। ଅଭିଯୁକ୍ତ ପ୍ରେମିକକୁ ପୂର୍ବରୁ 4 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା କରିଥିଲା ପୋଲିସ। ଅଧିକ ଆଲୋଚନା କରିବା, କଣ୍ଟାବାଞ୍ଜି ରିପୋର୍ଟର ରଶ୍ମିରଞ୍ଜନ ପୁଟିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ପୁଣି 5 ଦିନିଆ ରିମାଣ୍ଡରେ ଯାଇଛି ଅଭିଯୁକ୍ତ, ଅଧିକ ତଥ୍ୟ ହାସଲ କରିବା ପୋଲିସ ବେଶ ଗୁରୁତ୍ୱ ରଖୁଛି ଏ 5 ଦିନ।
ଦେଖନ୍ତୁ, ଏ ତ୍ରିକୋଣୀ ପ୍ରେମ ସମ୍ପର୍କକୁ ନେଇ ପ୍ରେମିକା ଗୁଲି କରି ହତ୍ୟା କରିଥିବା ଜଙ୍ଗଲରେ ପୋଡ଼ି ଦେଇଥିବା ଘଟଣାକୁ ନେଇ ଆଜି ତୁରେକେଲା ପୋଲିସ ହତ୍ୟାକାରୀର ଯୋଉ କାର ବ୍ୟବହୃତ ହେଉଥିଲା, ସେ କାରକୁ ଆଜି ଜବତ କରିଛି। ଆଉ ଯୋଉ 3 ଦିନିଆ 4 ଦିନିଆ ରିମାଣ୍ଡ ନେଇଥିଲୁ, ଶେଷ ହେଇଯାଇଛି ଆଜି। ଆଉ 5 ଦିନିଆ ରିମାଣ୍ଡ ନେବା ପାଇଁ ସେ ଇଏ କରିଛି, କାହିଁକି 3-4 ଜଣ ଆଉ ସମ୍ପୃକ୍ତ ଅଛନ୍ତି ବୋଲିକରି ଯାହା ଏସଡିପିଓ ସୂଚନା ଦେଇଛନ୍ତି।
କିନ୍ତୁ ରଶ୍ମିରଞ୍ଜନ, କୋ କୋ ଲିଙ୍କ ଖୋଜିବ ବା କ'ଣ ଜାଣିବାକୁ ଚେଷ୍ଟା କରୁଛି ପୋଲିସ ବର୍ତ୍ତମାନ?
ଦେଖନ୍ତୁ, ଏଇ ଯୋଉ ତନୁ ଯୋଉ ପ୍ରେମ ସମ୍ପର୍କରେ ଥିଲା, ସେ କେମିତି ଆସିଲା ଏଠିକୁ, ଆଉ କିଏ କିଏ ସେ ସାଙ୍ଗରେ ଯାଇଥିଲେ, ତାକୁ କିଏ ଗୁଲି କଲା, ଆଉ ଯୋଉ ସଚିନ ଅଛି, ସଚିନଙ୍କ ସାଙ୍ଗରେ କିଏ କିଏ ତାକୁ ସାହାଯ୍ୟ କରୁଥିଲେ, ସେ ଦେଖିକିରି ତଦନ୍ତ କରୁଛି କାରରେ।
ରଶ୍ମିରଞ୍ଜନ, ଆପଣ ଯେମିତି କହୁଛନ୍ତି ଆଉ କିଏ କିଏ ତାଙ୍କ ସହିତ ସାମିଲ ଥିଲେ, କିଭଳି ଭାବେ ସେ ଏହି ହତ୍ୟାକାଣ୍ଡ ଘଟେଇଲେ, କିନ୍ତୁ ବିହାରର ଲିଙ୍କ ଥିବା ମଧ୍ୟ କୁହାଯାଉଛି ବା ରାଜ୍ୟ ବାହାରର ଲିଙ୍କ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ, ପୋଲିସ କହିବା ଅନୁସାରେ ବିହାର ଆଉ ୟୁପିର କିଛି ଲୋକ ତା ସାଙ୍ଗରେ ସମ୍ପୃକ୍ତ, ସଚିନଙ୍କ ସାଙ୍ଗରେ ସମ୍ପୃକ୍ତ ଥିଲା। ତା ସାଙ୍ଗ ହେଇକିରି ଆଗରୁ ତାର ବି ବରଗଡ଼ରେ କେସ୍ ଥିଲା ବୋଲି ତା ସମ୍ପର୍କରେ ପୋଲିସ ଯାହା ଅନୁମାନ କରିଛି।
ରଶ୍ମିରଞ୍ଜନ, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜବତ କରିଛି ପୋଲିସ, କ'ଣ କ'ଣ ତଥ୍ୟ ହାସଲ କରିପାରିଛି?
ବର୍ତ୍ତମାନ ସୁଦ୍ଧା ପୋଲିସ ଗାଡ଼ି ଜବତ କରିଛି, ଆଉ ଗୋଟେ ବନ୍ଧୁକ ଜବତ କରିଛି, ଆଉ ସେ ଦୁଇ ଜଣଙ୍କୁ ଗିରଫ କରିଛି।
ବହୁତ ବହୁତ ଧନ୍ୟବାଦ। ରଶ୍ମିରଞ୍ଜନ ପୁଟେଲ ଥିଲେ କଣ୍ଟାବାଞ୍ଜି ରିପୋର୍ଟର, ଯାହା କହୁଥିଲେ କି ଆଉ 5 ଦିନ ରିମାଣ୍ଡରେ ଯିବ ସଚିନ, ଯିଏ ଅଭିଯୁକ୍ତ ପ୍ରେମିକ ଅଛନ୍ତି, ତାଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି ବା କିଭଳି ଭାବେ ହତ୍ୟାକାଣ୍ଡ ଘଟେଇଲେ, କାରଣ ବିହାର ୟୁପି କଥା ମଧ୍ୟ ଉଠୁଛି, ଆଉ କ'ଣ କ'ଣ ଲିଙ୍କ ବର୍ତ୍ତମାନ ପୋଲିସ ସାମ୍ନାକୁ ଆସୁଛି। ତେଣୁ 5 ଦିନିଆ ରିମାଣ୍ଡ ବେଶ ଗୁରୁତ୍ୱ ରଖୁଛି। ବର୍ତ୍ତମାନ ସମୟରେ ଅନେକ ତଥ୍ୟ ପୋଲିସ ହାସଲ କରିପାରିଛି, କିନ୍ତୁ ଏବେ ମଧ୍ୟ ଆଉ କିଛି ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ତେଣୁ 5 ଦିନିଆ ରିମାଣ୍ଡରେ ନେଇଛି ଅଭିଯୁକ୍ତ ପ୍ରେମିକ ସଚିନକୁ, ତା ସହିତ ଯେଉଁ 3 ଜଣ ଥିଲେ ସେମାନେ ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏସବୁ ତଥ୍ୟ ଉଗାରିବାକୁ ଚେଷ୍ଟା କରିବ ପୋଲିସ।